ସୁବର୍ଣ୍ଣପୁର ଜିଲ୍ଲା ବୀରମାହାରାଜପୁର ବ୍ଲକ ଖଣ୍ଡହତା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକ ସମସ୍ୟା। 284 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ତିନି ଜଣ ଶିକ୍ଷକ, ଅର୍ଥାତ୍ ସମୁଦ୍ରକୁ ଶଙ୍ଖେ କହିଲେ କିଛି ଅତୃପ୍ତି ହେବ ନାହିଁ। ଏହି ବିଦ୍ୟାଳୟରେ ଆଗରୁ ଆଠ ଜଣ ଶିକ୍ଷକଙ୍କ ସମେତ ଜଣେ କ୍ଲର୍କ, ରାତ୍ର ଜଗୁଆଳ ଆଉ ଜଣେ ପିଅନ ରହୁଥିଲେ। ଏହି ଉଚ୍ଚ ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ ହେବା ପରେ ସରସ ସୁନ୍ଦର ଦେଖାଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ବାହାର ସୁନ୍ଦର, ଭିତର ଫମ୍ପା। ଏହି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷ୍ଟକାର୍ଡ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ ସାଙ୍ଗକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ସମୟ ଥିଲା ଏହି ବିଦ୍ୟାଳୟରେ ଦିନେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରୁଥିଲା। ହେଲେ ଆଜି ଏହି ଉଚ୍ଚ ବିଦ୍ୟାଳୟ ଖେଳ ପଦବୀ ଖାଲି ପଡ଼ିଛି। ପୁରାତନ ଛାତ୍ର ଏବଂ ଅଭିଭାବକଙ୍କ କହିବା ଅନୁସାରେ, ଯଦି ଆଗକୁ ଏହି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆ ନଯାଏ, ତାହେଲେ ବିଦ୍ୟାଳୟରେ ତାଲା ପକାଇବା ସାଙ୍ଗକୁ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋର ନାମ ଲଭଲି ପ୍ରଧାନ, ଶ୍ରେଣୀ ଦଶମ। ଆମ ବିଦ୍ୟାଳୟ ନାମ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଖଣ୍ଡହତା। ଆମ ଏଠାରେ ତିନୋଟି ଶିକ୍ଷକରେ ଶିକ୍ଷାଦାନ କରାଯାଉଛି, ଯେଉଁଥିପାଇଁ କି ବିଭିନ୍ନ କ୍ଷେତ୍ରରେ ଅସୁବିଧା ହେଉଛି। ବିଭିନ୍ନ ପିରିୟଡ଼ ଆମେ ମେଳାରେ ବସିକି ଯାଉଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରୁଛୁ କି ଆମକୁ ଜଲ୍ଦି ତୁରନ୍ତ ଶିକ୍ଷକ ଦେଇଦେଲେ ଆମର ଉଜ୍ଜଳ ଭବିଷ୍ୟତ ହେବ।
ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଖଣ୍ଡହତା ବୀରମହାରାଜପୁର ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏଠାରେ 284 ଜଣ ଛାତ୍ରଛାତ୍ରୀ ପାଇଁ ତିନି ଜଣ ଶିକ୍ଷକ ଅଛନ୍ତି ଏବଂ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରଧାନ ଶିକ୍ଷକ ଅବସର ନେବେ ଏବଂ ଦୁଇ ଜଣ ଶିକ୍ଷକରେ ବିଦ୍ୟାଳୟ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ। ତେଣୁ ବିଦ୍ୟାଳୟର ପୁରାତନ ଛାତ୍ର, ଅଭିଭାବକମାନଙ୍କ ନିଷ୍ପତ୍ତି ଅନୁସାରେ ଆମେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଶିକ୍ଷା ବିଭାଗକୁ ବିନମ୍ର ନିବେଦନ କରୁଛୁ ଯେ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି କରାଯାଉ, ଅନ୍ୟଥା ଆନ୍ଦୋଳନ ପନ୍ଥା ଆମେ ଆପଣେଇବୁ।
1985 ମସିହାରେ ପ୍ରତିଷ୍ଠା ହେଇଛି। ବିଦ୍ୟାଳୟ ପ୍ରତିଷ୍ଠା ସମୟରେ 12 ଜଣ ଶିକ୍ଷକ ଆଉ ଶିକ୍ଷା କର୍ମଚାରୀଙ୍କୁ ନେଇ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ବିଦ୍ୟାଳୟରୁ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ନଅ ଜଣ ଅବସର ନେଇ ସାରିଲେଣି। ବର୍ତ୍ତମାନ ଆବଶ୍ୟକ ମୁତାବକ ଶିକ୍ଷକ ନଥିବାରୁ ଶ୍ରେଣୀଗୃହରେ ପିଲାମାନଙ୍କୁ ବିଷୟଭିତ୍ତିକ ଶିକ୍ଷାଦାନ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି। କାରଣ ବିଦ୍ୟାଳୟରେ ବର୍ତ୍ତମାନ 284 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଷୟଭିତ୍ତିକ ଶିକ୍ଷକର ଆବଶ୍ୟକତା ଅଛି। ତ ଶିକ୍ଷକମାନଙ୍କର ଯଦି ନିଯୁକ୍ତି ଦିଆଯାଏ, ତାହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ହୋଇପାରିବ। ଏବଂ ଆଗାମୀ ମାସରେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯେହେତୁ ମୁଁ ଅବସର ନେଉଛି, ମୋର ଅବସର ନେଇଗଲା ପରେ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ଦୁଇକୁ ଖସି ଆସିବେ ଏବଂ ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଘୋର ବିପର୍ଯ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି।
ଖଣ୍ଡହତା ହାଇସ୍କୁଲ ଆମର ଫୁଲି ଏଡେଡ଼ ସ୍କୁଲର ଅନ୍ତର୍ଭୁକ୍ତ ଅଟେ ଏବଂ ଫୁଲି ଏଡେଡ଼ ସ୍କୁଲ ପାଇଁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି ଏବଂ ସେଇଟା ଖୁବ୍ ଶୀଘ୍ର ସରକାରଙ୍କ ଦ୍ୱାରା ଅନୁମୋଦନ ହେଇଗଲା ପରେ, ଫାଇନାଲ୍ ହେଇଗଲା ପରେ ସେଠି ଦିଆଯିବ।
ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଳଙ୍କ ରିପୋର୍ଟ, କଳିଙ୍ଗ ଭାରତ।